କୋହଲି ନେବେ ବିରାଟ ଅବସର, ଟୁଇଟ୍ କରୁଛି ଇଙ୍ଗିତ। ଜିଆଁ ଦର୍ଶକ ବନ୍ଧୁ, କିଙ୍ଗ କୋହଲିଙ୍କ ପାଇଁ 2024 ମସିହା ପ୍ରତ୍ୟେକ ଦୃଷ୍ଟିକୋଣରୁ ଖରାପ ଥିଲା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଇତିମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି ମଧ୍ୟରେ ତାଙ୍କର ବ୍ୟାଟିଂ ନେଇ ଚର୍ଚ୍ଚା ଜୋର ଧରିଲାଣି। କିମ୍ବଦନ୍ତୀ କ୍ରିକେଟର ଏଲେନ୍ ବର୍ଡର ରନ୍ ମେସିନ୍ କିଙ୍ଗଙ୍କ ବ୍ୟାଟିଂ ନେଇ ଚିନ୍ତା ପ୍ରକଟ କରିଛନ୍ତି। ବ୍ରିସବେନ୍ ଟେଷ୍ଟରେ କୋହଲିଙ୍କ ଖରାପ ବ୍ୟାଟିଂ ଓ ସାରା ବିଶ୍ୱରେ ଚହଳ ସୃଷ୍ଟି କରିଛି। କହି ରଖୁଛି, ବ୍ରିସବେନ୍ ଟେଷ୍ଟରେ କୋହଲି ଅଫ୍ ଷ୍ଟମ୍ପ ବାହାରେ ଯାଉଥିବା ବଲ୍କୁ ଖେଳି ଆଉଟ୍ ହୋଇଥିଲେ। ମହାନ କ୍ରିକେଟର ଏଲେନ୍ ବର୍ଡରଙ୍କ ମତରେ କୋହଲି ଏଭଳି ବଲ୍କୁ ସାଧାରଣ ଭାବରେ ନ ଖେଳି ଛାଡ଼ି ଦିଅନ୍ତୁ। କୋହଲିକୁ ନେଇ ଏବେ ଆହୁରି ମଧ୍ୟ କହିଛନ୍ତି ଯେ ରନ୍ ମେସିନ୍ ମାନସିକ ଭାବରେ ସୁସ୍ଥ ନାହାନ୍ତି କିମ୍ବା ତାଙ୍କର କ୍ୟାରିୟରକୁ ଅନ୍ତ ପାଖେଇ ଆସିଲାଣି। କିମ୍ବଦନ୍ତୀ ଏଭଳି ବୟାନକୁ ନେଇ ଏବେ ଫ୍ୟାନ୍ସ ମଧ୍ୟ ଚିନ୍ତିତ ରହିଛନ୍ତି। ସେମାନେ ବି ଭାବିବା ଆରମ୍ଭ କରିସାରିଲେଣି ଯେ ସତରେ କ'ଣ ତାଙ୍କର କ୍ୟାରିୟର ଶେଷ ହୋଇଯିବ? ଏକ ସାକ୍ଷାତକାରରେ ମହାନ କ୍ରିକେଟର ଏଲେନ୍ ବର୍ଡର କହିଛନ୍ତି ଯେ ଯଦି କୋହଲି ନିଜର ଭଲ ଫର୍ମରେ ଥାନ୍ତେ, ତେବେ ସେ ଅଫଷ୍ଟମ୍ପ ବାହାରେ ଯାଉଥିବା ବଲ୍କୁ ଛାଡ଼ି ଦିଅନ୍ତି। ମାତ୍ର ସେ ସେଭଳି କରୁନାହାନ୍ତି। ପ୍ରକାଶ ଥାଉ ଯେ ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଠାରୁ ଶୋଚନୀୟ ଭାବେ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। କିଛି କ୍ରିକେଟ ସମୀକ୍ଷକ ଏହାର ପୁରାପୁରି ଦୋଷ ବିରାଟ କୋହଲି ଏବଂ ଅଧିନାୟକ ରୋହିତ ଶର୍ମାଙ୍କ ଉପରେ ପକାଇଛନ୍ତି। ଦୁହିଁଙ୍କ ଫ୍ଲପ୍ ବ୍ୟାଟିଂ ପାଇଁ ଏପରି ବିପର୍ଯ୍ୟୟ ଘଟିଲା ବୋଲି ସେମାନେ ମତ ରଖିଛନ୍ତି। ତେଣୁ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କହୁଛି ହାପି ରିଟାୟାରମେଣ୍ଟ। ଦୁହିଁଙ୍କ ଭିତରୁ ଜଣକୁ ଟେଷ୍ଟ କ୍ରିକେଟରୁ ଅବସର ନେବା ସମୟ ଆସିଛି ବୋଲି ଫ୍ୟାନ୍ସ ମଧ୍ୟ ଟ୍ୱିଟ୍ କରି ମଧ୍ୟ କରିଛନ୍ତି। ଆଉ ବିଶେଷ କରି ଟାର୍ଗେଟ କରାଯାଉଛି କିଙ୍ଗ କୋହଲିଙ୍କୁ। ପ୍ରଥମ ଇନିଂସରେ 86 ବଲରେ 37 ରନ୍ କରିଥିବା କୋହଲି ଦ୍ୱିତୀୟ ଇନିଂସରେ 29 ବଲରେ ମାତ୍ର 5 ରନ୍ କରି ଆଉଟ୍ ହୋଇଥିଲେ ଓ ନିଜର ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରଖିଥିଲେ। ଏହି ସିରିଜରେ ବିରାଟ ଏପର୍ଯ୍ୟନ୍ତ ଛଅ ଥର ଆଉଟ୍ ହୋଇଛନ୍ତି ଆଉ ପ୍ରତ୍ୟେକ ଥର ଅଫ୍ ଷ୍ଟମ୍ପ ବାହାରେ ବଲ୍ ଖେଳି ସେ କ୍ୟାଚ୍ ଆଉଟ୍ ଦେଇଛନ୍ତି। ପର୍ଥ ଟେଷ୍ଟରେ ଦ୍ୱିତୀୟ ଇନିଂସରେ ଏକ ଶତକ ହାସଲ କରିବା ପରେ ଲାଗୁଥିଲା ବିରାଟ କୋହଲି ପୁନର୍ବାର ଫର୍ମକୁ ଫେରିଛନ୍ତି। କିନ୍ତୁ ସେବେଠାରୁ ସେ ନିଜ ବ୍ୟାଟ୍ରୁ ରନ୍ ସଂଗ୍ରହ କରିପାରୁନାହାନ୍ତି, ଯାହାକୁ ନେଇ କ୍ରିକେଟ ଫ୍ୟାନ୍ସ ଓ ସମୀକ୍ଷକ ତାଙ୍କ ଉପରେ ଖଫା ହୋଇଛନ୍ତି ଆଉ ସେ ଟେଷ୍ଟରୁ ଅବସର ନିଅନ୍ତୁ ବୋଲି ମତ ରଖିଛନ୍ତି। ଏମିତି ଦେଖିବାକୁ ଗଲେ ବିରାଟଙ୍କ କ୍ୟାରିୟର ପାଇଁ 2024 ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ଏହି ପୁରା ବର୍ଷ ବ୍ୟାଟିଂ କରିବା ବେଳେ କୋହଲି ସଂଘର୍ଷ କରୁଥିବା ଦେଖିବାକୁ ମିଳିଥିଲା। କୌଣସି ବର୍ଷ ବିରାଟ 30ରୁ କମ୍ ହାରରେ ରନ୍ କରିନଥିବା ବେଳେ 2024ରେ ସେ 22ରୁ ମଧ୍ୟ କମ୍ ହାରାହାରିରେ ରନ୍ ବନାଇଛନ୍ତି। ଟି20 ୱାର୍ଲଡ କପ୍ 2000 ଫାଇନାଲକୁ ଛାଡ଼ିଦେଲେ ପୁରା ବର୍ଷ ସେ ବ୍ୟାଟିଂରେ କିଛି ଖାସ୍ ପ୍ରଦର୍ଶନ କରିପାରିନାହାନ୍ତି। ଆଉ ଚାଲିଥିଲା ବର୍ଡର ଗାଭାସ୍କର ଟ୍ରଫିରେ ମଧ୍ୟ ତାଙ୍କର ସମାନ ଅବସ୍ଥା ଦେଖିବାକୁ ମିଳିଛି। ତେଣୁ ଟେଷ୍ଟ କ୍ରିକେଟରୁ ସେ ଅବସର ନେବାକୁ ଏକ ପ୍ରକୃତ ସମୟ ବୋଲି ଚର୍ଚ୍ଚା ଜୋର ଧରିଛି। ଯେଉଁ ଦର୍ଶକ ବନ୍ଧୁ, ଭାରତର ଭେଟେରାନ ଖେଳାଳି ରନ୍ ମେସିନ୍ କିଙ୍ଗ କୋହଲି ଟେଷ୍ଟରୁ ଅବସର ନେବେ। ବର୍ତ୍ତମାନ ସୋସିଆଲ ମିଡିଆରେ ଟ୍ରେଣ୍ଡ ଚାଲିଛି, ବିରାଟ କୋହଲି ଆଉ ରୋହିତ ଶର୍ମା ଟେଷ୍ଟରୁ ଅବସର ନିଅନ୍ତୁ। ବହୁତ କ୍ରିକେଟ ଦିଗ୍ଗଜ ଆଉ କ୍ରିକେଟ ଫ୍ୟାନ୍ସ ମତ ରଖିସାରିଲେଣି କି ଏ ଦୁଇ ଜଣ ମହାନ ଭାରତର ମହାନ ଖେଳାଳି ବା ବରିଷ୍ଠ ଖେଳାଳିଙ୍କୁ ଅବସର ନେବା ଉଚିତ, କାହିଁକିନା ବାରମ୍ବାର ଏମିତି ଫ୍ଲପ୍ ହେବା ଯୋଗୁଁ ଭାରତର ଟିମ୍ ଉପରେ, ଭାରତର ମ୍ୟାନେଜମେଣ୍ଟ ଉପରେ ଏମିତି ଖରାପ ପ୍ରଦର୍ଶନ ପଡ଼ୁଛି। ଭାରତ ଶୋଚନୀୟ ପରାଜୟ ବରଣ କରୁଛି ଆଉ ଭାରତ ଟିମ୍ ପାଇଁ ବହୁତ ଖରାପ ସମୟ ଆସ। ଆଗକୁ ଦେଖିବାକୁ ରହିବ, ଭାରତ ଯଦି ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ଯେଉଁ ଅନ୍ତିମ ଟେଷ୍ଟ, ପଞ୍ଚମ ଟେଷ୍ଟ ସିଡନୀ ଖେଳାଯିବ, ଯଦି ସେଥିରେ ଭାରତ ହାରିଯାଏ ତ ନିଶ୍ଚିତ ଭାବରେ ଏ ଦୁଇ ଜଣଙ୍କ ମଧ୍ୟରୁ ଯିଏ ନା ଯିଏ ଜଣେ ହେଲେ ରିଟାୟାରମେଣ୍ଟ ଆପଣମାନେ ଦେଖିବେ। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଖବର ଯାହା ମୁଁ ଆପଣମାନଙ୍କୁ ଜଣାଇଲି, ଅବସର ନେବେ ଟେଷ୍ଟରୁ କିଙ୍ଗ କୋହଲି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।